ଚନ୍ଦ୍ରଭାନୁ।
ଚନ୍ଦ୍ରଭାନୁ।
ହଁ?
ହଁ।
ଯଦ୍ୱାରା ରାଜାଟି ଆମର ହେଲେ ଚନ୍ଦ୍ରଭାନୁ, ରାଣୀ ହେଲେ ଚନ୍ଦ୍ରାବତୀ। ହେଲେ ଆଜ୍ଞା ମାନେ, ରାଜା ରାଣୀ ଦେଖିବା ପୂର୍ବରୁ ଦେଖିବା ତାଙ୍କ ରାଜ୍ୟଟି କେମିତି ସୌନ୍ଦର୍ଯ୍ୟ ଦେଖାଯାଉଛି।
ଆଜ୍ଞା।
ରାଗଟି ରହିଲା ବାୟକ ବନ୍ଧୁ ମଙ୍ଗଳାଶ୍ରୀ।
ଆଜ୍ଞା।
ହଁ।
ହଁ।
କିଭଳି?
କେମିତି ହେଲା ଆଜ୍ଞା?
ନଗ୍ର ଚୂଡ଼େ ଉଡ଼େ
ହଁ।
ସୁରଜ ପତାକା। ସୁରମ୍ୟ ବାଲା ହରେ। ଏ ନଗର ସମ ଆନ ନାହିଁ ବୋଲି। ହାତ ଠାରି ମନା କରେ। ହାତ ଠାରି। ଲକ୍ଷ୍ୟ ଦିଅନ୍ତୁ ମୋର ସଜନ କଦମ୍ବ। ନଗ୍ର ଚୂଡ଼େ ଉଡ଼େ ସୁରମ୍ୟ ପତାକା, ସୁରମ୍ୟ ବାୟୁ ଲହରେ। କବି କହିଲେ, ହେ ପଣ୍ଡିତେ, ଏ ନଗରଟି ଆଜି ଏତେ ସୌନ୍ଦର୍ଯ୍ୟ, ଏତେ ସୌନ୍ଦର୍ଯ୍ୟ ଦେଖାଯାଉଛି, ହଁ, ଯଦ୍ୱାରା କି ଆମର ବିଦର୍ଭ କଟକର ରାଜା ହେଲେ ଚନ୍ଦ୍ରଭାନୁ।
ହେ ପଣ୍ଡିତେ,
ତାଙ୍କ ନଗରେ ଆଜି ତାଙ୍କ ଗୃହ ଉପରେ ଯୋଉ ପତାକାଟି ଉଡୁଛି, ସେ ପତାକାଟି ହେଲା ଆଜ୍ଞା ଗୋଟିଏ ବିଶିଷ୍ଟ ପତାକା। ହାତ ସଦୃଶ୍ୟ ମନା କଲା, କହିଲା ରାଜା ଚନ୍ଦ୍ରଭାନୁ ଗୃହ ସହିତ ଅନ୍ୟ ଗୃହ ନଗର କେବେ ହେଲେ ସମାନ ହୋଇପାରିବେ ନାହିଁ। ଆଜି ଏ ଗ୍ରାମରେ, ହଁ, ଏ ରାଜ୍ୟରେ ଦେଖିବା କେମିତି ଧନୀ ଲୋକ ଅଛନ୍ତି। ରାଗଟି ଆସିଲା ଧନରେ।
ଆଜ୍ଞା।
କଲ୍ୟାଣ ହାରି।
ହଁ, କଲ୍ୟାଣ ଆହାରି ଆଜ୍ଞା, ରାଗ ହେଲା ଆଜ୍ଞା।
ଆଉ କିଭଳି?
କେମିତି ଆଜ୍ଞା?
ଅଛନ୍ତି ଧନୀ ନନ୍ଦ ଧନ ଜିଣି ଧନୀ ଧନୀ ପଦ ମଣ୍ଡିତ, ଧନୀ ଧନୀ ପଦ ଏ ଧନୀ ଧନୀ ଶେଷ ରାତା ଆଦିଆ ଦାତା ବଳି ଏ ରୋହିତା କାହିଁ ନାହିଁ ସୋ ଆରେ ଅପରବା। ଅଖିଳେ ଅପରେ ଭାଗା ରୋଗୀରା ଗୀତା ଅଯୋଗ୍ୟ ଭାଗା ରୋଗୀରା ବୈରାଗୀ ଯୋଗୀ ସପୁର ଆରେ ଅପରା। ଅଖିଳେ ନ ପରେ। ଅଛନ୍ତି ଧନୀ ଧନନ୍ଦ ଧନ ଝିଣି ଧନୀ ଧନୀ ପଦ ମଣ୍ଡିତ।
ଆଜ୍ଞା।
କବି କହିଲେ, ହେ ପଣ୍ଡିତ, ଏ ରାଜ୍ୟରେ, ଏ ଗ୍ରାମରେ ଏମିତି ଧନୀ ଲୋକ ଅଛନ୍ତି ଯଦ୍ୱାରା କି ଧନନ୍ଦ ଯେ କି କୁବେର ସେ ମଧ୍ୟ ସମାନ ହୋଇପାରିବେ ନାହିଁ ଗୋ ମା।
କବି କହିଲେ, ହେ ପଣ୍ଡିତ, ଗ୍ରାମରେ
ଏ ରାଜ୍ୟରେ ଏମିତି ଦାନୀ ଅଛନ୍ତି, ବଳି ରାଜା ମଧ୍ୟ ସମାନ ହୋଇପାରିବେ ନାହିଁ।
ନା।
ଏ ରାଜ୍ୟରେ ଅଯୋଗ୍ୟ ଅଭାଗା ଚୋର ଖଣ୍ଟ ଭିକାରୀ ଦେଖିବା ପାଇଁ କି ସ୍ୱପ୍ନ। ହଁ?
ହଁ।
ହେଲେ ବାପାରେ, ଏ ରାଜ୍ୟରେ ଏତେ ଧନ ଧାନ୍ୟର ପରିପୂର୍ଣ୍ଣ ହୋଇଛି, ଏତେ ଧନୀଶାଳୀ ରାଜା, ଏତେ ଗୁଣବନ୍ତ ରାଜା, ଧନ ବୁଝିପାରିଲା?
ଆଜ୍ଞା। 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 ହଁ।
କୀଚକ ବଧ।
ବେଶ।
ହଁ।
ହଁ।
ଗଙ୍ଗା ଯିବେ, ଗଙ୍ଗାଧର ବେହେରା କଲମ ମୂଳରୁ ପାଦୁଟିଏ ଝରି ପଡିଲା।
ଆଜ୍ଞା।
ଦେଖିବା ରାଜା।
ଗଙ୍ଗାଧର ମେହେର କଣ କହିଲେ ଆଜ୍ଞା?
ଦେଖିବା ରାଜା କିଏ?
ହଁ, ବେଶ।
କିଏ?
ଚନ୍ଦ୍ରଭାନୁ ରାଜା ତାଙ୍କ ପ୍ରଜାମାନଙ୍କୁ କେମିତି ପାଳନ କରୁଛନ୍ତି।
ଏବେ।
ଭଳି ସମ୍ପଦ ଦୋଳାରେ ଦୋଳି ବିଦର୍ଭ ରାଜନ, ସମ୍ପଦ ଦୋଳାରେ ଦୋଳି ବିଦର୍ଭ ରାଜନ।
ହଁ। ହଁ।
ସୁଖେ କରୁଥାନ୍ତି ନିତ୍ୟ, ସୁଖେ କରୁଥାନ୍ତି ନିତ୍ୟ, କାର୍ଯ୍ୟ ସମ୍ପାଦନ ଏବେ କାର୍ଯ୍ୟ ସମ୍ପାଦନ, କାର୍ଯ୍ୟ ସମ୍ପାଦନ।
ଆଜ୍ଞା।
ସମ୍ପଦ ଦୋଳାରେ ଦୋଳି ବିଦର୍ଭ ରାଜନ ସୁଖେ କରୁଥାନ୍ତି ନିତ୍ୟ କାର୍ଯ୍ୟ ସମ୍ପାଦନ।
ରାଜନ। ବେବେ।
ବିଦର୍ଭ କଟକର ରାଜା ଚନ୍ଦ୍ରଭାନୁ ତାଙ୍କ ପ୍ରଜାମାନଙ୍କୁ ସେ ଆଜି ନିଜର ପୁତ୍ର କନ୍ୟା ଭାବି ଲାଳନ ପାଳନ କରିବାରେ ସେ ଲାଗିଛନ୍ତି।
ଆଜ୍ଞା। ହଁ।
ହେଲା ଯେ।
ହଁ, ହେଲେ ବାପା ମାନେ ଟିକେ ନୀତି ଶିକ୍ଷା ଦେଇ ଆଜି ଆଗକୁ ଗମନ କରିବା।
ଆଜ୍ଞା।
କିଭଳି ରାଜା ଚନ୍ଦ୍ରଭାନୁ ରାଣୀ ଚନ୍ଦ୍ରାବତୀ ରହିଲେ ଅପୁତ୍ରିକ।
କିଭଳି?
ଆଜ୍ଞା, କହିଲେ ଆଜ୍ଞା, କଣ କହିଲେ?
ତାଙ୍କ କୋଳରେ ସନ୍ତାନ ସନ୍ତତି ନାହିଁ।
ଆଜ୍ଞା।
ବହୁତ ଦୁଃଖର କଥା। ହେଲେ ମା ମାନେ ଗୋ, ଟିକା ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଦାସଙ୍କ କଲମ ମୂଳରୁ ପଦୁଟିଆ ଝିଅ ଝରି ପଡିଲା।
ହଁ। ଆଜ୍ଞା।
ହଁ, କେମିତି?
ଆଜ୍ଞା ମାନେ,
କଣ ଆଜ୍ଞା, କେମିତି?
ମଉସା ମାନେ, ଏ ମା, ମା ଗୋ, କୁଆଡେ କର୍ମ ଦୋଷ କରିଥିଲେ ଅପୁତ୍ରିକ ଦୋଷଟି ଆଜି ଭୋଗ କରିବାକୁ ପଡିଥାଏ।
ହଁ।
ଆପଣ ମାନଙ୍କ ପାଇଁ, ମା ମାନଙ୍କ ପାଇଁ ଟିକେ ନୀତି ଶିକ୍ଷା ଦେଇ ମୁଁ ଆଗକୁ ଚାଲି ଯାଉଛି।
ବେଶ ବେଶ।
ହଁ, ଏଇଭଳି ତ ଆଜ୍ଞା ପାଲା ଗାଉଥିଲେ, ବାଉରି କଣ୍ଡରା ପୁଅ ମଧ୍ୟ ଗୀତ ଗାଇବ।
ଗୀତ ଗାଇବ ଆଜ୍ଞା।
ଆମର 5 ବର୍ଷ ପିଲାଟିଏ ମଧ୍ୟ ଗୀତଟିଏ ଦେଲେ ସେ ମଧ୍ୟ ଗାଇବ।
ଆଜ୍ଞା, ଗୀତ ଗାଇବ।
ପାଲାର ନିୟମ ଅଛି ବାୟକ ବନ୍ଧୁ, କାବ୍ୟ କବିତା ଟିକେ ନଦେଲେ ଟିକେ ଭଲ ଲାଗିବ ନାହିଁ।
ହଁ। ନା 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 ନା।
ହଁ, ଯଦିଓ ରାଜା ରାଣୀ ରହିଲେ ଅପୁତ୍ରିକ, ଆଜ୍ଞା ମାନଙ୍କ ପାଇଁ, ମା ମାନଙ୍କ ପାଇଁ ଟିକେ ନୀତି ଶିକ୍ଷା ଦେଇ ମୁଁ ଆଜି ଆଗକୁ ଚାଲି ଯାଉଛି ମା।
ଅପୁତ୍ରିକ ଆଜ୍ଞା।
ଆଚ୍ଛା।
କୁଆଡେ କର୍ମ ଦୋଷ କରିଥିଲେ ଅପୁତ୍ରିକ ଦୋଷଟି ଭୋଗ କରିବାକୁ ପଡିଥାଏ ମଉସା।
କଣ ଆଜ୍ଞା?
କୋଉ କୋଉ ଦୋଷ କରିଥିଲେ ଅପୁତ୍ର ହେବାକୁ ପଡିଥାଏ?
ବା ଆମର ଅପୁତ୍ରିକ ନାରୀ ବା ବନ୍ଧ୍ୟା ନାରୀ ମାନେ କେଉଁ କେଉଁ ଜାଗାକୁ ଗଲେ ମଧ୍ୟ ସିଦ୍ଧି ଅସିଦ୍ଧି ହୋଇଥାଏ।
କୋଉ ଜାଗା ଆଜ୍ଞା?
ରାଗଟି ରହିଲା ମଙ୍ଗଳାଶ୍ରୀ।
ହଁ।
କିଭଳି?
କିଭଳି ଆଇଲା?
ଅପୁତ୍ରିକ ନାରୀ
ଉଡା ଉଡା ଗୁରୁ।
ଦେଉଳକୁ ଗଲେ, ଦେଉଳ ଦିଅ ଲଗାଇ, ଦେଉଳ ଦିଅ ଲଗାଇ, ଦେଉଳ ଦିଅ ଲଗାଇ ଗଲେ, ଅପୁତ୍ରିକ ନାରୀ ମୁଖ ଚାହିଁଗଲେ, ମୁଖ ଚାହିଁଗଲେ, ଆଗ କାମନା ସିଦ୍ଧି ନୁହଁ, କାମନା ସିଦ୍ଧି।
କାମନା
ମା ମାନେ, ଆଜ୍ଞା ମାନେ, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳର ଦିଅଁ କହନ୍ତେ ଦେବତା।
ଦେବତା।
ବନ୍ଧ୍ୟା ନାରୀଙ୍କୁ ଦେଖିବା ସଙ୍ଗେ ସଙ୍ଗେ ଆଜ୍ଞା ଦେବତା ମାନେ ଲୁଚିଥାନ୍ତି।
ଆଜ୍ଞା।
ଅପୁତ୍ରିକ ନାରୀ ମୁଖ ଚାହିଁଗଲେ ଆପଣ ମାନେ ଆଜ୍ଞା ମାନେ ଯେକୌଣସି କର୍ମକୁ ଚାଲି ଯାଆନ୍ତୁ ନା କାହିଁକି, ଯଦି ଆମର ବନ୍ଧ୍ୟା ନାରୀଙ୍କର ମୁଖଟି ଦର୍ଶନ କରିକି ଯାଇଛନ୍ତି ମଉସା, ସେ କର୍ମଟି କେବେ ହେଲେ ସଫଳ ହେବ ନାହିଁ।
ଆଜ୍ଞା। ହଁ। ସଫଳ ହବ ନାହିଁ ଆଜ୍ଞା, ବିଫଳ ହବ।
ବିଫଳରେ ଆପଣ ମାନେ ପଡିଯିବେ। ହଁ, କେଉଁମାନେ ପିତୃଡାକ ତଥା ମାତୃଡାକ ଶୁଣି ପାରନ୍ତି ନାହିଁ।
ହଁ।
ଗୀତାରେ କବି ଶ୍ରୀହର୍ଷ ଲେଖିଲେ, ଗୁରୁ ନିନ୍ଦା ଭ୍ରୂଣ ହତ୍ୟା, ଗୋ ହତ୍ୟା ମିଥ୍ୟାବାଦୀ ଚ, ବ୍ରହ୍ମ ନିନ୍ଦା ଚ କୈବଲ୍ୟ।
କଣ ଆଜ୍ଞା?
ଆରେ ନ ଶୁଣତି ପିତୃବାଚ। ମଉସା, ଆପଣମାନେ ବୋର ହଉଛନ୍ତି ନା?
ବେଶ।
ନୀତି ଶିକ୍ଷା ଚାଲିଛି ଆଜ୍ଞା ମାନଙ୍କ ପାଇଁ, ମୋ ମା ମାନଙ୍କ ପାଇଁ।
ନୀତି ଶିକ୍ଷା ଚାଲିଛି ହଜୁରେ। ଆଜ୍ଞା।
କେଉଁମାନେ ପିତା ତଥା ବାପା ଡାକ ଶ୍ରବଣ କରିପାରନ୍ତି ନାହିଁ।
ହଁ ହଁ। ବେଶ, କେଉଁମାନେ?
ଗୀତାରେ ହର୍ଷ କବି ଲେଖିଦେଲେ ମଉସା, ଗୁରୁ ନିନ୍ଦା, ଭ୍ରୂଣ ହତ୍ୟା, ଗୋହତ୍ୟା, ମିଥ୍ୟାବାଦୀ ଚ।
ହଁ ହଁ। ବେଶ।
ଆଜ୍ଞା ମାନେ, ମା ମାନେ ଗୋ, ଗୁରୁଜନଙ୍କୁ ଦେଖିଲେ ନିନ୍ଦା କରିବା,
ହଁ। ହଁ। ଯେ ନିନ୍ଦା କରେ।
ଭ୍ରୂଣ କହନ୍ତେ ଶିଶୁ ହତ୍ୟା କରିବା। ଅତି ବଡ଼ି ଜଗନ୍ନାଥ ପଦୁଟିଏ ମନେ ପଡିଗଲା।
ଆଜ୍ଞା।
ହଁ, ଶିଶୁ ହତ୍ୟା କହିବା ସଙ୍ଗେ ସଙ୍ଗେ ପଦ୍ୟଟି ମନେ ପଡିଗଲା ଓଡ଼ିଆ ଭାଗବତ କିଭଳି।
କିଭଳି ଆଜ୍ଞା?
ହଁ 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 ହଁ।
ହଁ, ଆଗ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
ହଁ।
ଏ ମହା ପାପ ଯେ କରଇ, ଆହା ଯେ କରଇ, ଏ ଆୟୁଷ ଥାଇ ସେ ମରଇ। ଧନ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
ଆଜ୍ଞା ଆଜ୍ଞା। ବେଶ।
ମଉସା, ଗର୍ଭିଣୀ ସ୍ତ୍ରୀ ହତ୍ୟା କରିବା ଆଉ ସ୍ତ୍ରୀ ହତ୍ୟା କରିବା, ଶିଶୁ ହତ୍ୟା କରିବା, ଇଏ ଖାଲି ପାପ ନୁହେଁ, ମହାପାପ।
ହଁ। ବେଶ।
ଏ ମହାପାପ ଯେ କରଇ, ଆୟୁଷ ଥାଇ ସେ ମରଇ।
ହଁ। ସେ ମରଇ।
ଆଉ 2 ବର୍ଷ ଯଦି ତାର ମରିବାର ଅଛି, ସେ ଆଗୁଆ ମରିବ।
ହଁ ହଁ ହଁ।
ସେଥିଲାଗି ମା ମାନଙ୍କ ଶିଶୁ ହତ୍ୟା କରିବା, ମିଛ କଥା କହିବା, କେହି ଜଣେ ବ୍ରହ୍ମଚାରୀ ଚାଲି ଆସୁଛନ୍ତି, ଏ ବ୍ରହ୍ମଚାରୀଙ୍କୁ ଆଜି ଦେଖିଲେ ଅଟ୍ଟହାସ୍ୟ କରିବା, ଜଗନ୍ନାଥ ନୀଳାଦ୍ରି କୈବଲ୍ୟକୁ ନିନ୍ଦା କରିବା, ସେମାନେ କେବେ ହେଲେ ପିତା ମାତାଙ୍କର ଭଲ ଡାକ ବା ସଦର ଡାକଟି ଶୁଣି ପାରନ୍ତି ନାହିଁ।
ହଁ। ଆଜ୍ଞା। ହଁ ହଁ। ବେଶ।
ହେଲେ ଆଜ୍ଞା ମାନେ, ମହାମାଜି ମା ମାନେ ଗୋ, ଆଉ କଣ କର୍ମ କରିଥିଲେ ଆଜ୍ଞା ମୋ ମା ମାନଙ୍କ ପକ୍ଷେ ଆଜି ଦଶା ହୁଏ।
ହଁ। ଆଜ୍ଞା। ହଁ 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 ହଁ।
ପଦୁଟିଏ ଦେଇ ମୁଁ ଆଗକୁ ଚାଲି ଯାଉଛି।
ହଁ ଆଜ୍ଞା।
ଏଟିକିଲି ମିଟିକିଲି ବିଶେଷ କରି।
ବେଶ। ହଉ ହଉ।
जाना जाना मैं तेरा दीवाना,
मैं तेरा दीवाना,
ଚୁପ।
जीना मुश्किल तेरे बिना,
तेरे बिना।
तेरे संग संग